ଭକ୍ତିମୟ ପରିବେଶରେ ସମ୍ପନ୍ନ ହେଲା ଯୋଡ଼ି ଛତର ଯାତ୍ରା। ହର୍ଷ ଉଲ୍ଲାସର ସହ ସମାପନ ହୋଇଛି ଖଡ଼ିଆଲ ଐତିହାସିକ ଯୋଡ଼ି ଛତର ଯାତ୍ରା। ପାର୍ବଣ ଋତୁରେ ବିଭିନ୍ନ ସ୍ଥାନରେ ନିଜ ନିଜ ଇଷ୍ଟ ଦେବୀଙ୍କ ଛତର ଯାତ୍ରା ହେଉଥିଲେ ଖଡ଼ିଆଳର ମା ସମଲେଶ୍ୱରୀ ଓ ରକ୍ତାମ୍ବରୀଙ୍କ ଯୋଡ଼ି ଛତର ଯାତ୍ରା ଏକ ନିଆରା ପରମ୍ପରା। ଯୋଡ଼ି ଛତର ଯାତ୍ରା ଦର୍ଶନ ପାଇଁ ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର ଓ ଛତିଶଗଡ଼ର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଖଡ଼ିଆଳରେ ଜନସମୁଦ୍ର ସୃଷ୍ଟି କରିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ହେଉଛି ଗଡ଼ଜାତ ଶାସନର ସହର। ଏଠିକାର କଳା, ସାହିତ୍ୟ, ସଂସ୍କୃତିର ଇତିହାସର ସ୍ୱତନ୍ତ୍ରତା ରହିଛି। ଦଶହରା ଦଶମୀରେ ହେଉଥିବା ଛତର ଯାତ୍ରା ଏହାର ଏକ ଜ୍ୱଳନ୍ତ ଉଦାହରଣ। ତତ୍କାଳୀନ ଖଡ଼ିଆଲ ରାଜା ରତନ ସିଂ ଦେଓ ଖଡ଼ିଆଲ ଗଡ଼ଜାତ ରାଜ୍ୟର ସୁରକ୍ଷା ପାଇଁ 1820 ମସିହାରେ ପଲମା ଗଡ଼ରୁ ଗଡ଼ଦେବୀ ମା ରକ୍ତାମ୍ବରୀଙ୍କୁ ଆଣି ରାଜ ଦରବାରରେ ସ୍ଥାପନ କରିଥିଲେ। ସେହିଭଳି ମା ସମଲେଶ୍ୱରୀଙ୍କୁ କୋମନା ଗଡ଼ରୁ ଆଣି ଇଷ୍ଟ ଦେବୀ ରୂପେ ଅବସ୍ଥାପିତ କରିଥିଲେ। ସେହି ଦିନଠାରୁ ଶହ ଶହ ବର୍ଷ ଧରି ଖଡ଼ିଆଳରେ ଉଭୟ ଦେବୀ ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନ ରାଜ ଶାସନ କଲେ ହିଁ ଖଡ଼ିଆଳ ଯୁବରାଜ ଦେବଦେବ ସିଂଦେଓଙ୍କ ନେତୃତ୍ୱରେ ଖଡ଼ିଆଳରେ ଦେବୀଙ୍କ ଛତର ଯାତ୍ରା ହୋଇଆସୁଛି। ପ୍ରତ୍ୟେକ ବର୍ଷ ଦଶହରା ମହାଳୟା ଦିନ ଉଭୟ ଦେବୀଙ୍କୁ ଆବାହନ କରି ନିଜ ନିଜ ପୀଠରୁ ବାଜା ଗାଜା, ସେବାୟତ ବାଡ଼ିବାଲାମାନେ ଦେବୀଙ୍କୁ ମନ୍ଦିରକୁ ଆଣି ଦଶମୀ ଦିନ ଯାଇ ଅଖଣ୍ଡ ଦୀପ ଜାଳି ପୂଜାର୍ଚ୍ଚନା କରିଥାନ୍ତି। ଦଶମୀ ଦିନ ମାଙ୍କ ଛତର ବାହାରି ରାଜମାତାଙ୍କଠାରୁ ପୂଜା ଖାଇ ରାଜ ପରିବାରଙ୍କ ଘର ଘର ଯାଇ ନଗର ପରିକ୍ରମା କରିଥାନ୍ତି। ଏହି ଦେବୀ ଦ୍ୱୟଙ୍କ ଛତର ଦର୍ଶନ କଲେ ଅବଶ୍ୟ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଖଡ଼ିଆଳରେ ହେଉଥିବା ଯୋଡ଼ି ଛତର ଯାତ୍ରାର ପରମ୍ପରା ସତରେ ଅନନ୍ୟ। ମା ଗଡ଼ଦେବୀ ରକ୍ତାମ୍ବରୀ ଓ ଇଷ୍ଟଦେବୀ ସମଲେଶ୍ୱରୀଙ୍କ ଛତର ନିଜ ନିଜ ମନ୍ଦିରରୁ ଏକା ସାଙ୍ଗରେ ବାହାରୁଥିଲେ ହେଁ କେବେ ଦୁହିଁଙ୍କ ଛତର ନିଜ ନିଜ ସାମ୍ନାକୁ ଆସିନଥାଏ। ଯଦି ଏମିତି ଘଟେ, ତେବେ ଅଞ୍ଚଳରେ ବିପଦ ଆସିଥାଏ ବୋଲି ଗବେଷକମାନେ ମତ ଦିଅନ୍ତି। ଚଳିତ ବର୍ଷ ମାଙ୍କ ଛତର ଯାତ୍ରାରେ ବାଜା ଗାଜା, ବୀର ବାଦ୍ୟ, ନାଚ ଗୀତ ସହ ବାହାରି ନଗର ପରିକ୍ରମା କରିଥିଲେ। ମାଙ୍କ ଆଶିଷ ପାଇବା ପାଇଁ ଧୂପ, ଦୀପ, ମନ୍ଦାର ମାଳ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଭକ୍ତମାନେ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ମା ନଗର ପରିକ୍ରମା କରି ନିଜ ପୀଠରେ ପହଞ୍ଚି ଖପର ଚୋପା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ମାଟି ଖପର ଖଣ୍ଡିକ ପାଇବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ। ସତେ ଯେମିତି ଖଡ଼ିଆଲ ରାଜ ଦରବାର ପରିସର ଭକ୍ତିମୟ ପରିବେଶରେ ଉଛୁଳି ପଡ଼ୁଥିଲା। ମାଙ୍କ ଦର୍ଶନ ସହ ରାଜ ଦରବାର ଦେଖିବାର ମଜା ଖଡ଼ିଆଳରେ ଜନସମୁଦ୍ର ସୃଷ୍ଟି କରିଥିଲା। ଯୋଡ଼ି ଛତର ସହ ମାଙ୍କ ନିକଟରେ ମନସ୍କାମନା ରଖିଲେ ଅବଶ୍ୟ ତାହା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କୁ ଯୁଗେ ଯୁଗେ ବିଶ୍ୱାସ ରହିଛି। ଯୋଡ଼ି ଛତର ଯାତ୍ରାରେ ଭକ୍ତଙ୍କ ଉପସ୍ଥିତି ଖଡ଼ିଆଲ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରି ଖଡ଼ିଆଳରେ ପ୍ରବଳ ଜନସମାଗମ ଦେଖାଦେଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା ଓ ମାଙ୍କ ଆଶୀର୍ବାଦରେ ଶାନ୍ତି ଶୃଙ୍ଖଳାର ସହ ଯୋଡ଼ି ଛତର ଯାତ୍ରା ସମାପନ ହୋଇ ଆସନ୍ତା ବର୍ଷକୁ ଅପେକ୍ଷା ରହିଲା। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।